ଦେଖନ୍ତୁ, ଆପଣ ଦେଖିବେ ଯେ ସାରା ଦେଶରେ ଆଜି କଂଗ୍ରେସ ପାର୍ଟି ଲୋକମାନଙ୍କ ଇସ୍ୟୁକୁ ନେଇ ଆଜି ରାଜରାସ୍ତାରେ ଅଛି। ଆମର ସର୍ବୋଚ୍ଚ ନେତା ଶ୍ରୀ ରାହୁଲ ଗାନ୍ଧୀ ପଦଯାତ୍ରା ମଧ୍ୟ କରିଥିଲେ। ସେଇ ପଦଯାତ୍ରାରେ ମୁଁ ମଧ୍ୟ ଜଣେ ଭାଗିଦାର ଥିଲି। କନ୍ୟାକୁମାରୀଠୁ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ମୁଁ ମଧ୍ୟ ଚାଲିବାର ସୌଭାଗ୍ୟ ପାଇଥିଲି। ଯେଉଁ ଅନ୍ଧାର କଥା କହୁଛେ, ଶୁଭ ଦୀପାବଳି, ଅନ୍ଧାରରୁ ଆଲୁଅକୁ ଆସିବା ପାଇଁ ଏ ପର୍ବ। ମୋର ପୂର୍ଣ୍ଣ ଭରସା ଅଛି, ଓଡ଼ିଶାରେ ମଧ୍ୟ କଂଗ୍ରେସ ପାର୍ଟି ଲୋକମାନଙ୍କର ଲଢ଼େଇ ଲଢ଼ିବ। କେଉଁଭଳି ଭାବରେ ଓଡ଼ିଶାବାସୀ ଯେଉଁ ଅନ୍ଧାରରେ ଅଛନ୍ତି ଦୀର୍ଘ ବର୍ଷ ଧରି, ମୋର ପୂର୍ଣ୍ଣ ଭରସା କଂଗ୍ରେସ ପାର୍ଟି ଲୋକମାନଙ୍କୁ ସେଇ ଅନ୍ଧାରରୁ ଆଣି ଏକ ଆଲୋକମୟ ଜୀବନ, ଖୁସିମୟ ଜୀବନ ଓଡ଼ିଶାବାସୀଙ୍କ ଆଗରେ ରଖିବ। ଏବଂ କଂଗ୍ରେସ ପାର୍ଟି ଯେଉଁଭଳି ଭାବରେ ଲୋକମାନଙ୍କ ଲଢ଼େଇ ରାଜରାସ୍ତାରେ ଲଢ଼ି ଆସୁଥିଲା, ଆହୁରି ଏଇ ଦୀପାବଳି ପରେ ଜୋରଦାର ଲଢ଼େଇ ହେବ ଏବଂ କଂଗ୍ରେସ ପାର୍ଟି ଓଡ଼ିଶାବାସୀଙ୍କୁ ସାଙ୍ଗରେ ନେଇ ଓଡ଼ିଶାକୁ ଏକ ଆଲୁଅମୟ ଓଡ଼ିଶା କେମିତି ରହିବ, ଅନ୍ଧାରରୁ ବାହାର କରିବ, ସେତିକି